୩ହଜାର ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ କରିଛନ୍ତି ଲୋକେ। ଟଙ୍କା ନ ନେଇ ଫେରିଯାଇଛନ୍ତି ବୃଦ୍ଧବୃଦ୍ଧା। ଭୋଗରାଇ ବ୍ଲକ ଖରିଦପିମ୍ପଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଜେପି ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ୬୦ ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ୩ହଜାର ଟଙ୍କାର ଭତ୍ତା। ଏବେ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ୩୫୦୦ ଟଙ୍କା ଦେବାରୁ ୬୦ ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ଭତ୍ତା ବର୍ଜନ କରିଛନ୍ତି। ଯେବେ ଯାଏ ରାଜ୍ୟ ସରକାର ୩ହଜାର ଟଙ୍କା ଭତ୍ତା ନ ଦେବେ, ସେବେ ଦିନ ଯାଏଁ ସେମାନେ ଭତ୍ତା ନେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେବା ସମୟରେ ଯେ ୩୦୦୦ ଟଙ୍କା ଦବ ଭତ୍ତା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଗୁଡ଼ାକ ୮୦ ବର୍ଷ ସେମାନଙ୍କୁ ୩୫୦୦ ଦବ ବୋଲିକି କହିଥିଲେ। ଏବେ ଆମକୁ ପ୍ରତିଶ୍ରୁତି ଦେଇ ଆମେ ସେରୁ ବଞ୍ଚିତ କରୁନି, କୌଣସି ରକମ ସେ ଛାଡ଼ୁନାହିଁ। ଆମର ସମସ୍ତଙ୍କର ଅଭିଯୋଗ ଯେ ଆମକୁ ୩୦୦୦ ଦଉ, ଯେଉଁ ବାର୍ଦ୍ଧକ୍ୟ ଯେ ୮୦ ବର୍ଷ ବା ବିକଳାଙ୍ଗ ୮୦% ସେମାନଙ୍କୁ ୩୫୦୦ ଦଉ। ଯେପର୍ଯ୍ୟନ୍ତ ନ ଦେଇଛି ଆମେ ଭତ୍ତା ବର୍ଜନ କରୁ।
Bureau report, Utkal TV Odia.